ନାଚ ମାଧ୍ୟମରେ ଯେଉଁ କନସେପ୍ଟଟା ନିଆ ହେଇଥିଲା ଗୋଟେ କଳାକାରର ଜୀବନକୁ ନେଇକି,
ଭାଙ୍ଗିଯାଏ ହୃଦୟର ବାଲି ଘର।
ତେଣୁ ତମମାନେ ବହୁତ ବଢ଼ିଆ କରିଛ। Thank you so much.
Thank you sir. ମୁଁ ଏଇଟା ଟିକେ କହିବି, କଳାକାରଙ୍କ ଲାଇଫଟା ଆକ୍ଚୁଆଲି ବହୁତ କଷ୍ଟ। ମୁଁ ମୋ ନିଜ କଥା କହିବି, ଯେତେବେଳେ ମୋର ସିରିଏଲ୍ ସୁଟ୍ ଚାଲିଥିଲା, ମୋର ବି ଏମିତି ମାନେ ମୋର ସିନ୍ ଚାଲିଥିଲା, ମୁଁ ଅଧଘଣ୍ଟେ ପୂର୍ବରୁ ବାପାଙ୍କ ସହିତ କଥା ହେଇଛି। ବାକି ହଠାତ୍ ସିନ୍ ମଝିରେ କଲ୍ ଆସିଲା କି ବାପା ଆଉ ନାହାନ୍ତି। ତ ମୁଁ ସେଇଦିନ ପୁଣି ଆମର ସିରିଏଲରେ ଥାଏ ନା, ହେଲେ ବାଜିବ ଟେଲିକାଷ୍ଟ ସିନ୍, ତ ଏପଟେ ମୁଁ ଯାଇପାରୁନି, ବୁଝିପାରୁଛି କି ନାଇଁ ହଠାତ୍ ଗୋଟେ ଆର୍ଟିଷ୍ଟ କେମିତି ପଳେଇବ। ବାକି ସେପଟେ ଯାହା ବି ହଉ, ବାକି କ୍ଲୋଜ୍ ଦେଇ ସାରିକି ଡିରେକ୍ଟର ସାର୍ ଛାଡ଼ିଲେ। ଗଲା ଭିତରେ ମୋ ବାପାଙ୍କୁ ଅଲରେଡ଼ି ଶ୍ମଶାନ ନିଆ ହେଇଯାଇଥିଲା। ତାପରେ ଯେହେତୁ ମୁଁ ଗୋଟେ ମାନେ ଛୁଆ ବଡ଼, ତ ମୋ ବାପାଙ୍କୁ ମୁଁ ହିଁ ନିଆଁ ଦେଲି। ସବୁ କର୍ମ କରିକି ପୁଣି ଆସିକି ଯେତେବେଳେ ମୁଁ ସୁଟିଂ କଲି, ସେତେବେଳେ ମାନେ ବହୁତ କଷ୍ଟ ହୁଏ। ସେଇଟା କାହାକୁ ଦେଖେଇ ହୁଏନି କି ନର୍ମାଲ ଅଡ଼ିଏନ୍ସକୁ ସେଟା ଆମେ କେବେ କହି ବି ପାରିବାନି କି ଆମେ କେଉଁ ସିଚୁଏସନରେ ଆସିକି ସୁଟ୍ କରୁ କି କ'ଣ। ତ ସତରେ ଆମ ଲାଇଫଟା ବହୁତ କଷ୍ଟ।